ବର୍ଷାକୁ ନେଇ ଆସିଲା ବଡ଼ ଅପଡେଟ୍। ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏହି ରାଜ୍ୟରେ ହେବ ପ୍ରବଳ ବର୍ଷା। ଦର୍ଶକ ବନ୍ଧୁ, ବର୍ଷା କାରଣ ପାଇଁ ଏବେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଉଛି। ଅନ୍ୟପଟେ ଜଳାର୍ଣ୍ଣବ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି, ଯେଉଁ କାରଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆଉ ଆଗକୁ ମଧ୍ୟ କିଛି ଏମିତି ସ୍ଥିତି ଜାରି ରହିପାରେ, କାରଣ ଭାରତୀୟ ପାଣିପାଗ ବିଭାଗ କହିଛି କି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ କିଛି ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଜଣାପଡ଼ିଛି। ଜମ୍ମୁ କାଶ୍ମୀର, ଲଦାଖ, ରାଜସ୍ଥାନ, ହିମାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ ଆଉ ଛତିଶଗଡ଼ ଭଳି ରାଜ୍ୟରେ କିଛି ଏମିତି ସ୍ଥିତି ଦେଖିବାକୁ ମିଳିପାରେ, ଯେଉଁଠି 5 ଦିନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ବର୍ଷା ହେବ। କର୍ଣ୍ଣାଟକ ଉପକୂଳରେ ଆଜି ପ୍ରବଳ ମାତ୍ରାରେ ବର୍ଷା ହେବ। ସମାନ ଭାବରେ ଉତ୍ତରାଖଣ୍ଡ, ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ସିକିମ୍, ବିହାର, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ଗୋଆ, ମହାରାଷ୍ଟ୍ର ଆଦି ସ୍ଥାନରେ ବି ଅଧିକରୁ ଅଧିକ ବର୍ଷା ହୋଇପାରେ। ଏନେଇ ଆଲର୍ଟ ଜାରି କରିଛି ଆଇଏମ୍ଡି। ତେବେ ସ୍କାଇମେଟ୍ ୱେଦର ହିସାବରେ ହରିୟାଣା, ଓଡ଼ିଶା, ଛତିଶଗଡ଼, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ସମୂହ, ଲାକ୍ଷାଦ୍ୱୀପ, କେରଳ ଏବଂ ଦକ୍ଷିଣ କର୍ଣ୍ଣାଟକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଆଦିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମାନ ଭାବରେ ଓଡ଼ିଶା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ତେବେ ଆପଣମାନେ ତ ଜାଣିଥିବେ କି ପାଣିପାଗ ବିଭାଗ ତରଫରୁ ଗ୍ରୀନ୍, ୟେଲୋ, ଅରେଞ୍ଜ ଆଉ ରେଡ୍ ଆଲର୍ଟ ଜାରି କରାଯାଇଥାଏ। ଆଉ ସବୁଠୁ ଖରାପ ହେଉଛି ରେଡ୍ ଆଲର୍ଟ, କାରଣ ଏହି ରେଡ୍ ଆଲର୍ଟରେ ବହୁତ ବର୍ଷା ହୁଏ, ଯାହାଦ୍ୱାରା ବନ୍ୟା ଆସିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦେଇ ହୁଏନି। Bureau report, Odisha Bhaskar.